ମାହାଙ୍ଗା ବଣୁଆଠାରେ ଥିବା ପେଟ୍ରୋଲ ପମ୍ପରେ ତୈଳ ଅପମିଶ୍ରଣକୁ ନେଇ ଗ୍ରାହକଙ୍କ ହୋହାଲ୍ଲା।
ହଇରାଣ ନ ହୁଅନ୍ତୁ। ଏ କମ୍ପାନୀର ଟାଙ୍କିବାଲା କହୁଛନ୍ତି କମ୍ପାନୀ ବାଲାର ଦୋଷ ଅଛି କି ସେଟା ଟାଙ୍କିବାଲାର ଦୋଷ ଅଛି, ଏଇଟା ଇନକ୍ୱାରି କରାଯାଉ।
କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ବଣୁଆଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ତୈଳ ଅପମିଶ୍ରଣର ଏକ ଖୁଲାସା କରିଛନ୍ତି ଗ୍ରାହକ।
ମୁଁ ଯାଉଥିଲି ମୋର ଜରୁରୀ କାମରେ, ମା ତ୍ରିପୁରେଶ୍ୱରୀ ତେଲ ଟାଙ୍କିରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ 30 ମିଟର ଦୂରକୁ ଯେତେବେଳେ ମୁଁ ଯାଇଛି, ମୋ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ନୂଆ ଗାଡ଼ି ଆସିଛି ଯେହେତୁ, ମୁଁ ସେଠି ଯାଇକି ପଚାରିଲି ଟାଙ୍କିରେ। ଟାଙ୍କିରେ ଦେଖିଲା ବେଳକୁ କେମିକାଲ ଯୁକ୍ତ ତେଲ ବାହାରିଲା। ଆଉ ଏଇଠି ପ୍ରୋବ୍ଲେମ୍ କହିଲା ପରେ ଆମକୁ ସେ ଏମିତି ଏମିତି କହିଲେ ଗ୍ୟାରେଜକୁ ଯାଅ, ତେଲ ଡ୍ରେନେଜ୍ କରନ୍ତୁ, ତାପରେ ନୂଆ ତେଲ ପକାଇ ଆପଣ ଘରକୁ ଯାଆନ୍ତୁ। କିନ୍ତୁ ଆମେ ଜରୁରୀ କାମରେ ଯାଉଥିଲୁ, ଆମେ କ'ଣ କରିବା ଆଜ୍ଞା? ଆମେ ତେଲବାଲାଙ୍କୁ କହିଲୁ, ସିଏ କହିଲେ କି ଆପଣ ଯେତିକି ଟଙ୍କାର ତେଲ ପକାଇଛନ୍ତି, ଆପଣଙ୍କର ସେତିକି ଟଙ୍କା ଫେରସ୍ତ କରାଯିବ।
ଆଉ ଯେଉଁ ଗ୍ୟାରେଜରେ ଯେଉଁ ଖର୍ଚ୍ଚ ହେଲା, ପଇସା ଖର୍ଚ୍ଚ କରିବେ, ତା ପାଇଁ କିଏ?
ସେ ତାଙ୍କର ତେଲ ଟାଙ୍କି ବାଲା, ସେ ତାଙ୍କର ପେଡ୍ କରିବେ।
ଗ୍ୟାରେଜରେ କଥା ହେଲେ?
ଆଜ୍ଞା।
ଆପଣଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଲା ତାକୁ?
ସେଇଟା ତ ସେ ମନା କଲେ ଆଉ।
ସୂଚନା ଅନୁଯାୟୀ, ଆଜି ସକାଳୁ ଅନେକ ଗ୍ରାହକ ନିଜ ଗାଡ଼ିରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭରିବା ମାତ୍ରେ ତାହାର ରଙ୍ଗ ଫରକ ଓ ଅନ୍ୟ ପ୍ରକାର ଗନ୍ଧ ବାହାରିବା ଦେଖି ଗାଡ଼ିର ତେଲକୁ ଏକ ବଟଲ ଦ୍ୱାରା ବାହାର କରି ଦେଖିଲେ ତ ତେଲ ସହ କିଛି ଜିନିଷ ଅପମିଶ୍ରଣ ହୋଇଛି। ଆଉ କିଛି ଗାଡ଼ି ଚାଳକ ଗାଡ଼ି ଗଡ଼ାଇ ଗଡ଼ାଇ ଟାଙ୍କିକୁ ଆଣି ସମାନ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ନୂଆ ନୁହେଁ।
ସେ ତ ଏଇଠୁ ଗଲୁ, ଜମା ହାଫ୍ କିଲୋମିଟର ଯାଇନି, 210 ଟଙ୍କାରେ, 200 ଟଙ୍କାର ତେଲ ପକେଇଲି, 2 ଲିଟର 18 ପଏଣ୍ଟ ହେଲା। ମୁଁ ଟାଙ୍କିରେ ଆଉ ଯାହା ଥିଲା, ଏଇଠୁ ଜମା ବଣୁଆ ଆଗେ ଯାଇନୁ, ଗାଡ଼ି ଆଣି ନେଲା। ଆଉ କ'ଣ, ମୁଁ ସେଇଠୁ ମୁଁ ବୁଲେଇଲା ବେଳକୁ ଆଉ ଭାଇମାନେ ଯିଏ ମୋ ଆଗ ପଛ ପକେଇଥିଲେ, ସେ ସମସ୍ତେ ବୁଲେଇଲେ। ଏଠି ଆସିକି ଏଇ ପହଞ୍ଚିଛୁ, ଟାଙ୍କି ମାଲିକକୁ ଭେଟ କରୁଛୁ, ତାଙ୍କୁ କହୁଛୁ, ସେ କହୁଛନ୍ତି କମ୍ପାନୀ ବାଲାକୁ ଡାକିବୁ। ଆଉ ଏଇଭଳିଆ ତ କଥା, ଗାଡ଼ି ଷ୍ଟାର୍ଟ ହେଉନି, ଇଞ୍ଜିନ୍ ଖରାପ ହେଇଯିବ ଆଉ।
ଏଠାରେ କାହିଁକି ସରକାରଙ୍କ ନୀତି ନିୟମ ଏଠାରେ ପାଳନ ହେଉନି, ତାହା ସାଧାରଣରେ ଆଲୋଚନା ଜୋର ଧରିଛି। କାହା ଇଙ୍ଗିତରେ ଟାଙ୍କି ମାଲିକ ଏଭଳି ଅପମିଶ୍ରଣ କରୁଛନ୍ତି? ଯେଉଁ ଗାଡ଼ି ଖରାପ ହୋଇଛି ସେଥିପାଇଁ କିଏ ଦାୟୀ ରହିବେ? ପେଟ୍ରୋଲର ଦାମର ଚିନ୍ତା ଠାରୁ ଅପମିଶ୍ରଣର ଚିନ୍ତା ଢେର ଅଧିକ। କେବେ ଓ କେତେ ଦିନ ଠାରୁ ଏଭଳି ଅପମିଶ୍ରଣ ହେଉଛି, ତା ବୁଦ୍ଧିଜୀବୀ ମହଲରେ ଖୁବ୍ ଆଲୋଚନାର ବିଷୟ ହୋଇପଡ଼ିଛି। କାହିଁକି ଏ ଟାଙ୍କି ଉପରେ ବିଭାଗୀୟ ଅଧିକାରୀ ଯାଞ୍ଚ କରୁନାହାନ୍ତି ବୋଲି ଆଲୋଚନା ଜାରି ରହିଛି। ଏ ଘଟଣାକୁ ମାହାଙ୍ଗାରେ ଘୋର ନିନ୍ଦା କରାଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।